ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମ ୟୁଟ୍ୟୁବ୍ ପରିବାରକୁ ଯଦି ନୂଆ ଦେଖୁଛନ୍ତି ବା ନୂଆ ସଦସ୍ୟ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଅନୁଚିନ୍ତା ଦେଖିବା ପାଇଁ। ନମ୍ବର 1, ପ୍ରତ୍ୟେକ ଦିନ ଗାଧେଇବା ସମୟରେ କିଛି ଫିଟିକିରି ପାଣିରେ ମିଶାଇ ଗାଧେଇବା ଦ୍ୱାରା ଶୁଭ ହେବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ନମ୍ବର 2, ଘରୁ ବାସ୍ତୁ ଦୋଷ ଦୂର କରିବା ପାଇଁ ପ୍ରତ୍ୟେକ କୋଠରୀରେ ଛୋଟ ଫିଟିକିରି ଖଣ୍ଡ ରଖିବା ଦ୍ୱାରା ଶୁଭ ହୋଇ ସୁଖ ସମୃଦ୍ଧି ଲାଗି ରହିଥାଏ। ନମ୍ବର 3, ଯଦି ଘରେ ପରିବାର ସଦସ୍ୟଙ୍କ ଭିତରେ ଭଲ ପଡ଼ୁନଥାଏ, ତେବେ ଶୋଇବା ପୂର୍ବରୁ ଖଟ ତଳେ ଫିଟିକିରି ରଖି ସକାଳୁ ଓସ୍ତ ଗଛ ମୂଳେ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 4, ରବିବାର ଦିନ ଗାଈକୁ ରୁଟି ଏବଂ ଗୁଡ଼ ମିଶାଇକି ଖୁଆଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ଘରଟି ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ନମ୍ବର 5, ନୂଆ ଝାଡ଼ୁ ଘରକୁ ଆଣିବାର ଥିଲେ ରବିବାର ଦିନ କିଣିବା ଦ୍ୱାରା ଶୁଭ ମଙ୍ଗଳକାରୀ ହୋଇଥାଏ। କିନ୍ତୁ ରବିବାର ଦିନ ଘରର ପୁରୁଣା ଝାଡ଼ୁ ବାହାରେ ଫୋପାଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ କଳହ ଦେଖାଦେଇଥାଏ, ଧନ ହାନିର ମଧ୍ୟ ସମ୍ଭାବନା ରହିଥାଏ। ନମ୍ବର 7, ରବିବାର ଦିନ ନଦୀ କିମ୍ବା ପୋଖରୀରେ ମାଛକୁ ଅଟାର ଗୁଳା ଖାଇବାକୁ ଦେବା ଦ୍ୱାରା ଘରେ ସୁଖ ଶାନ୍ତି ଆସିଥାଏ, ଆର୍ଥିକ ସମସ୍ୟା ଦୂର ହୋଇଥାଏ। ନମ୍ବର 8, ରବିବାର ଦିନ ସମସ୍ତ ପରିବାର ସଦସ୍ୟଙ୍କ ସହିତ ଠାକୁର ପୂଜା କରିବା ଦ୍ୱାରା ଶୁଭ ହେବା ସହିତ ଧନର ଅଯଥା ବ୍ୟୟ ବନ୍ଦ ହୋଇଯାଇଥାଏ। ନମ୍ବର 9, ରବିବାର ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ଚତୁର୍ମୁଖ ଦୀପ ଜଳାଇବା ଦ୍ୱାରା ଧନ ବୃଦ୍ଧି ହେବା ସହିତ ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ନମ୍ବର 10, ରବିବାର ଦିନ ସକାଳୁ ଉଦୟ ହୋଇଥିବା ସୂର୍ଯ୍ୟକୁ ଅର୍ଘ୍ୟ ଦେବା ଉଚିତ। ମଙ୍ଗଳକାରୀ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 11, ରାତିରେ ଶୋଇବା ପୂର୍ବରୁ ଜୀବନରେ କେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲେ ଆପଣ କିମ୍ବା କେଉଁ କାର୍ଯ୍ୟ କରୁଛନ୍ତି, ସେସବୁ ଚିନ୍ତା କରିବା ଦ୍ୱାରା ସଫଳତା ମିଳିଥାଏ, ତାହାର ସଫଳତା ମିଳିବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥାଏ। ନମ୍ବର 12, ଶୋଇବା ସମୟରେ କେବେ ବି ଗୋଡ଼ କବାଟ ଆଡ଼କୁ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ହାନି ହୋଇଥାଏ। ନମ୍ବର 13, ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଭୋଜନ କରିବା ଉଚିତ ଏବଂ ହାଲକା ଭୋଜନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 14, ରାତିରେ ଶୋଇବା ପୂର୍ବରୁ ପାଣି ପିଇକରି ଶୋଇବା ଉଚିତ। ଭାଙ୍ଗି ଯାଇଥିବା ଖଟ ଉପରେ କେବେ ବି ଶୋଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ନମ୍ବର 15, ଶୋଇବା ପୂର୍ବରୁ ନିୟମିତ ଭାବରେ ଇଷ୍ଟ ଦେବତାଙ୍କୁ ଧ୍ୟାନ କରନ୍ତୁ ଏବଂ ବାମ ପଟ ମାଡ଼ି ଶୋଇବା ଦ୍ୱାରା ଶୁଭ ମଙ୍ଗଳକାରୀ ହୋଇଥାଏ। ନମ୍ବର 16, ଗୁରୁବାର ଦିନ ହଳଦୀ ଖଣ୍ଡକୁ ହଳଦିଆ କପଡ଼ାରେ ବାନ୍ଧି ବେକରେ ଧାରଣ କରିବା ଦ୍ୱାରା ଶୁଭ ଏବଂ ବିଭିନ୍ନ ସମସ୍ୟାରୁ ମୁକ୍ତି ମଧ୍ୟ ମିଳିଥାଏ। ନମ୍ବର 17, ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ, ଉତ୍ତମ ରୋଜଗାର ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 18, ଘରକୁ ଆସିଥିବା ଅତିଥିକୁ କିମ୍ବା କୌଣସି ଲୋକଙ୍କୁ ସ୍ୱଚ୍ଛ ପାଣି ପ୍ରଦାନ କରିବା ଉଚିତ। ଏହା ଶୁଭ ହୋଇଥାଏ, ଘରର ରାହୁଙ୍କ ଖରାପ ପ୍ରଭାବ ମଧ୍ୟ ପଡ଼ିନଥାଏ। ନମ୍ବର 19, ଖାଇସାରିବା ପରେ ଅଇଁଠା ଥାଳି ଅଧିକ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ନୁହେଁ। ଏହା ଅଶୁଭ ସହିତ ଶନିଙ୍କ କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ନମ୍ବର 20, ଘରେ କିମ୍ବା ବାହାରେ ଏଠି ସେଠି ଛେପ ପକାଇବା ଅନୁଚିତ। ଏହା ଅଶୁଭ ହେବା ସହିତ ଅଭାବଗ୍ରସ୍ତ ହେବା ସମ୍ଭାବନା ହୋଇଥାଏ। ନମ୍ବର 21, କେବେ ବି ଶୋଇବା ଖଟରେ ବସିକରି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, ଧାର କର୍ଜ ବୃଦ୍ଧି ହୋଇଥାଏ। ନମ୍ବର 22, ଯାହାଦ୍ୱାରା ଦାରିଦ୍ରତା ମଧ୍ୟ ବୃଦ୍ଧି ପାଇଥାଏ। ଗାଧୁଆ ଘରେ ଖାଲି ବାଲ୍ଟି ରଖିବା ଉଚିତ ନୁହେଁ। ରୋଷେଇ ଘରେ ଖାଲି ଥିବା ପାଣି ପାତ୍ର ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଆଦି ଦେଖାଦେଇଥାଏ। ନମ୍ବର 23, ସୂର୍ଯ୍ୟାସ୍ତ ସମୟରେ ବା ପରେ କାହାକୁ ବି ଦହି, ଆଚାର, ଲୁଣ ଦେବା ଅନୁଚିତ। ଅଶୁଭ ହେବା ସହିତ ଦାରିଦ୍ରତା କାରଣ ହୋଇଥାଏ। ନମ୍ବର 24, ନିୟମିତ ଭାବରେ ସକାଳେ ଘରେ ଲାଗିଥିବା ଗଛ ବୃକ୍ଷକୁ ପାଣି ଦିଅନ୍ତୁ। ଏହା ଶୁଭ ଏବଂ ଚିନ୍ତା ଅବସାଦରୁ ଆପଣ ମୁକ୍ତି ପାଇବେ, ବିଭିନ୍ନ ସମସ୍ୟା ଆଦି ଦୂର ହେବ। ନମ୍ବର 25, ବାହାରୁ ଘରକୁ ଆସିବା ପରେ ଜୋତା ଚପଲ ଏଠି ସେଠି ପକାଇବା ଅନୁଚିତ। ଏହା ଅଶୁଭ ଏବଂ ଶତ୍ରୁ ବୃଦ୍ଧି ହୋଇଥାଏ। ନମ୍ବର 26, ସକାଳୁ ଉଠିଲା ପରେ କେବେ ବି ବିଛଣା ଅସଜଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦିନଟି ଖରାପ ଯାଇଥାଏ, ରାହୁ କେତୁଙ୍କ ଗ୍ରହ ଦୋଷ ଉତ୍ପନ୍ନ ହୋଇଥାଏ। ନମ୍ବର 27, ବାହାରୁ ଘରକୁ ଫେରିବା ପରେ ଭଲ ଭାବେ ଗୋଡ଼ ହାତ ଧୁଅନ୍ତୁ, ମୁହଁକୁ ଧୋଇନ୍ତୁ। ଏହାଦ୍ୱାରା ମନ ସ୍ଥିର ତା ସହିତ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 28, ଘରକୁ ଫେରୁଥିବା ସମୟରେ କେବେ ବି ଆପଣ ଘରକୁ ଖାଲି ହାତରେ ଫେରିବେ ନାହିଁ। ଏହା ଅଶୁଭ ଏବଂ ଘରେ ନକାରାତ୍ମକ ନିରାଶ ଭାବ ଦେଖାଦେଇଥାଏ। ନମ୍ବର 29, ଶୋଇବା ଘରେ କେବେ ବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳହ ଦେଖାଦେବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ନମ୍ବର 30।
ଘରେ କ୍ଷୀର ବାହାରୁଥିବା ଗଛ କିମ୍ବା କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଆଦି ଦେଖାଦେଇଥାଏ। ନମ୍ବର 31, ଘରର ଦକ୍ଷିଣ ଦିଗରେ କେବେ ବି ଆକ୍ୱାରିୟମ୍ କିମ୍ବା ପାଣି ସମ୍ପର୍କିତ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ଅର୍ଥ ଆଗମନର ବାଧା ସୃଷ୍ଟି ହୋଇଥାଏ। ନମ୍ବର 32, ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା ଆଦି ଦେଖାଦେଇଥାଏ। ନମ୍ବର 33, ଆଲମାରିରେ ପଇସା ରଖୁଥିବା ସ୍ଥାନରେ କେବେ ବି ଝାଡ଼ୁ ଲାଗିକରି ରଖିବା ଉଚିତ ନୁହେଁ। ଏହା ଅଶୁଭ ସହିତ ଧନହାନିର କାରଣ ହୋଇଥାଏ। ନମ୍ବର 34, ଠାକୁର ପୂଜା କରିବା ସମୟରେ କୌଣସି ପୂଜା ସାମଗ୍ରୀ କେବେ ବି ଭୂମିରେ ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ତେଣୁ ପୂଜା ଥାଳିରେ ରଖିବା ଶୁଭ ହୋଇଥାଏ। ଯଦି ପୂଜା ଥାଳିରେ ରଖିପାରୁନାହାନ୍ତି, ଏତେ ବଡ଼ ଥାଳି ନାହିଁ, ତାହେଲେ କଦଳୀ ପତ୍ରରେ ୟୁଜ୍ କରନ୍ତୁ। କୌଣସି ପତ୍ରର ଖଲି ପତ୍ର ବି ୟୁଜ୍ କରିପାରିବେ। ନମ୍ବର 35, ରାତିରେ ଶୋଇବା ଘରେ ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ମାନସିକ ଚିନ୍ତା ବୃଦ୍ଧି ହେବା ସହିତ ଧନହାନିର ସମ୍ଭାବନା ଦେଖାଯାଏ। ନମ୍ବର 36, ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରେ ପାଣି ବାଲ୍ଟି ରଖିବା ଉଚିତ। ଏହା ଶୁଭ ହୋଇଥାଏ। ଧାର କର୍ଜରୁ ମୁକ୍ତି ମିଳିଥାଏ। ନମ୍ବର 38, ଘରର ଐଶାନ୍ୟ କୋଣରେ ଗୋଟିଏ କଳସରେ ପାଣି ଭର୍ତ୍ତି କରି ରଖିବା ଦ୍ୱାରା ଶୁଭ ହୋଇଥାଏ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ନମ୍ବର 39, ସୂର୍ଯ୍ୟାସ୍ତ ପରେ କେବେ ବି ବାହାର ଲୋକଙ୍କୁ କ୍ଷୀର, ଦହି, ପିଆଜ, ଲୁଣ ଦେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 40, ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପଡ଼ୋଶୀ ଲୋକଙ୍କ ସହିତ ଶତ୍ରୁତା ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି 40ଟି ଅନୁଚିନ୍ତା। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଏହି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ନିହାତି ରୂପେ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ କିମ୍ବା ଆମ ନାମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାବ ନୂଆ କିଛି ଅନୁଚିନ୍ତା ସହିତ, ସାଧୁବାଣୀ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଜୟ ଜଗନ୍ନାଥ। ଆଉ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲିବେନି।